ରାଜ୍ୟକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ସାରା ରାଜ୍ୟକୁ ଅଗ୍ରସର ନେଇ ପାଣିପାଗ ବିଭାଗର ସୂଚନା। ଗତକାଲି ରାଜ୍ୟରେ ମୌସୁମୀ ପ୍ରବେଶ ସହ ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଭବାନୀପାଟଣାରେ ନବୀନ ସରକାରକୁ ସିଧା ଟାର୍ଗେଟ କଲେ ନଡ୍ଡା। କହିଲେ, ନବୀନ ଚଳାଉ ନାହାନ୍ତି ଶାସନ, କାହା ହାତରେ କ୍ଷମତା ସମସ୍ତେ ଜାଣିଛନ୍ତି। ରାଜ୍ୟରେ 50% ପିସି ଚାଲିଥିବା ଆଣିଲେ ଅଭିଯୋଗ। ବିଜେପି ସମାବେଶରେ ଉଠିଲା ଆବାସ କେଳେଙ୍କାରୀ। ତଦନ୍ତ କରି ଦୋଷୀଙ୍କୁ ଜେଲରେ ଠୁଙ୍କିବାକୁ ନଡ୍ଡାଙ୍କ ଚେତାବନୀ। ନାଁ ବଦଳାଇ କେନ୍ଦ୍ରର ଯୋଜନାର ହଡପ କରୁଥିବା କହି ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। 5ଟି ସଚିବଙ୍କୁ ଟାର୍ଗେଟ କଲେ ପିସି ସଭାପତି ଶରତ ପଟ୍ଟନାୟକ। ଗସ୍ତରେ କେତେ ଖର୍ଚ୍ଚ ହେଉଛି ମାଗିଲେ ହିସାବ। କଂଗ୍ରେସ ନେତାଙ୍କୁ ନଜରବନ୍ଦୀ କରାଯାଉଥିବାର ଅଭିଯୋଗ। ବିଜେଡି ରଖିଲା ଜବାବ। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଅମାପ ସମ୍ପତ୍ତି। ଭିଜିଲାନ୍ସକୁ ମିଳିଲାଣି 3 କୋଟିରୁ ଅଧିକ ନଗଦ। ପେଟିରେ ଥିଲା ବିଡ଼ା ବିଡ଼ା ଟଙ୍କା। ମେସିନ୍ରେ ଚାଲିଛି ଗଣତି। ଭଦ୍ରକ ସହିତ ନବରଙ୍ଗପୁର ଓ ଭୁବନେଶ୍ୱରରେ ଚାଲିଛି ଚଢ଼ାଉ। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ନଥିଲେ ସିଧା ଫାଇନ୍। ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି high security number plate checking. ପରିବହନ ବିଭାଗର ଚେତାବନୀ, ପ୍ରଥମେ ତାଗିଦ, ପରେ ନ ମାନିଲେ ସିଜ୍ କରାଯିବ ଗାଡ଼ି। ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଆଜି ବାହାରିଲା ଆଡ଼ପ ଅଭଡ଼ା। ମହାପ୍ରସାଦ ପାଇଁ କୃତ୍ୟ କୃତ୍ୟ ଭକ୍ତ। ଜନ୍ମବେଦୀରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ଲାଗିଛି ଭିଡ଼। କାଲି ହେରା ପଞ୍ଚମୀ ଥିବାରୁ ଆଜି ହେବ ବନକ ଲାଗି। ଏବଂ ବିହାର ପାଟନାରେ ବିରୋଧୀଙ୍କ ମହାମେଳି। 24ରେ ବିଜେପିକୁ ଚେକ୍ ଦେବାକୁ ରଣନୀତି। ଏକାଠି ହେଲେ 15 ବିରୋଧୀ ଦଳର ନେତା। ନୀତିଶଙ୍କ ଡାକରାରେ ଏକାଠି ହୋଇ ରଣନୀତି ନେଇ ବିଚାର ବିମର୍ଶ। କଟାକ୍ଷ କରି ଅମିତ ଶାହା କହିଲେ, ଚାଲିଛି ଫଟୋ ସେସନ।